ବିଜେପି ସାଂସଦମାନେ ଚୁପ୍ କାହିଁକି? ଓଡ଼ିଶାର ରାଜନୈତିକ କ୍ଷମତାକୁ କୌଣସି ପରିସ୍ଥିତିରେ କମ୍ କରିବାକୁ ଦିଆଯିବ ନାହିଁ। ଆମେ ରାଜ୍ୟର ଅଧିକାର ପାଇଁ ସବୁବେଳେ ସଜାଗ ଅଛୁ। ପଞ୍ଚାୟତଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ମହିଳାଙ୍କ ସଶକ୍ତିକରଣ ପାଇଁ ବିଜେଡି ସବୁବେଳେ କାମ କରିଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶାର ରାଜନୈତିକ କ୍ଷମତା କମାଇବା ପ୍ରୟାସକୁ ନବୀନ ଦୃଢ଼ ବିରୋଧ କରିଛନ୍ତି। ବିଜେପି ସାଂସଦଙ୍କୁ ସମାଲୋଚନା କରିଛନ୍ତି ନବୀନ। ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କିଏ ଲଢ଼େଇ କରିଛି ଏବଂ କିଏ ଓଡ଼ିଶାର ହକ୍କୁ ନେଇ ସାଲିସ କରିଛି, ତାହା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶା ପ୍ରତି ହେଉଥିବା ଏହି ଅନ୍ୟାୟ ବିରୋଧରେ ବିଜେପିର ଜଣେ ହେଲେ ସାଂସଦ ସ୍ୱର ଉତ୍ତୋଳନ ନ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ରାଜନୈତିକ ପ୍ରଭାବ କମାଇବା ପାଇଁ ହେଉଥିବା ଉଦ୍ୟମକୁ ବିଜେଡି କଦାପି ସହ୍ୟ କରିବ ନାହିଁ। ବିଜେପି ଓଡ଼ିଶାର କ୍ଷମତା ହ୍ରାସ କରିବାକୁ ସମର୍ଥନ କରି ଲୋକଙ୍କ ଆଗରେ ଧରାପଡ଼ିଯାଇଛି। ଓଡ଼ିଶାର ଅଧିକାର ଏବଂ ସମ୍ମାନ ପାଇଁ ବିଜେଡି ଆଗକୁ ମଧ୍ୟ ନିଜର ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜେପି ସାଂସଦଙ୍କ ନୀରବତାକୁ ନେଇ ନବୀନ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମହିଳା ସଶକ୍ତିକରଣ ଓ ଓଡ଼ିଶା ସ୍ୱାର୍ଥ ପାଇଁ ବିଜେଡି ସବୁବେଳେ ସଜାଗ ବୋଲି ନବୀନ କହିଛନ୍ତି।
Janata Dal has always stood for women's empowerment from the panchayat level up to parliament. We are completely against reducing the political power of Odisha through delimitation. The people of Odisha have witnessed as to who has fought for their rights and how the Bharatiya Janata Party compromised Odisha's rights. People are indeed shocked that not a single Bharatiya Janata Party MP from Odisha raised their voice against this injustice. By supporting the reduction of political power for Odisha, the Bharatiya Janata Party stands exposed before the people of Odisha. BJD, the Biju Janata Dal, will always continue to fight for the rights of Odisha.